ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ ଭଲରେ ଥିବ ବୋଲି ମୁଁ ଆଶା କରୁଛି। ଦେଖନ୍ତୁ ସାଙ୍ଗମାନେ, ପୋଷ୍ଟ ଅଫିସ୍ ତରଫରୁ ବହୁତ ବଡ଼ ନିଯୁକ୍ତି ଆସିଯାଇଛି, ଯେଉଁଟାକି GDS ପଦ ପାଇଁ ନିଯୁକ୍ତି ଆସିଯାଇଛି, ଗ୍ରାମ ଡାକ ସେବକ ପଦ ପାଇଁ ନିଯୁକ୍ତି ଆସିଯାଇଛି। ଆପଣମାନେ ଯଦି ଦଶମ ପାସ୍ କରିଛନ୍ତି କିମ୍ବା +2 ଗ୍ରାଜୁଏସନ୍ ପାସ୍ କରିଛନ୍ତି, ଏହି ପଦବୀରେ ଆବେଦନ କରିପାରିବେ। ଏଥିପାଇଁ ଦେଖନ୍ତୁ, ମାସିକ ଦରମା ଆପଣଙ୍କୁ 20,000 ଟଙ୍କା ଯାଏଁ ଦରମା ମିଳିବ, ଯେଉଁଟାକି ବହୁତ ବଡ଼ ଦରମା ରହିଛି। ଟୋଟାଲ୍ ଭେକେନ୍ସି ଦେଖିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, 10,000 ପ୍ଲସ୍ ପଦବୀ ରହିଛି। ଏଇଟା ଆମ ଓଡ଼ିଶାର ପିଲାମାନେ ମଧ୍ୟ ସମସ୍ତେ ଆବେଦନ କରିପାରିବେ। ଦେଖନ୍ତୁ, BPM ପଦବୀ ପାଇଁ ଆସିଛି, ABPM ପାଇଁ ଆସିଛି, ଯାହାଟାକି ଆପଣମାନେ ଦେଖିପାରୁଥିବେ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ପାଇଁ ଆସିଛି। ତାପରେ ଦେଖନ୍ତୁ, ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ପାଇଁ ଆସିଛି। ଏଥିପାଇଁ ସବୁ ଜିଲ୍ଲାର ଛାତ୍ରଛାତ୍ରୀମାନେ ସମସ୍ତେ ଆବେଦନ କରିପାରିବେ। ତ ସାଙ୍ଗମାନେ, କେମିତି ଆବେଦନ କରିବ, କ'ଣ କ'ଣ ସିଲେକ୍ସନ୍ ପ୍ରୋସେସ୍ ରହିବ, ଆଜିର ଭିଡ଼ିଓରେ ଆଜି ଆମେ ସବୁ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଅଛନ୍ତି, ନିଜ ନିଜ ଜିଲ୍ଲାରେ, ନିଜ ନିଜ ବ୍ଲକରେ ଆସୁଥିବା ଏମିତି ସରକାରୀ ଜବ୍ ନ୍ୟୁଜ୍ ପାଇବା ପାଇଁ ଚାହୁଁଥିଲେ, ଏବେ ଯେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ରଖିଥାନ୍ତୁ, ସବୁବେଳେ ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସମସ୍ତେ ପାଇପାରିବ। ଦେଖନ୍ତୁ ସାଙ୍ଗମାନେ, ନୋଟିଫିକେସନ୍ଟା 20/5/2023ରେ ଆସିଯାଇଛି। ଆପଣମାନେ ସମସ୍ତେ ଦେଖିପାରୁଥିବେ, ଯେଉଁଟାକି Government of India, Ministry of Communication, Department of Post ତରଫରୁ ଆସିଯାଇଛି। ତ ସାଙ୍ଗମାନେ, ଡିଟେଲ୍ ଆସି ମୁଁ ତୁମକୁ କହିବି। ଦେଖନ୍ତୁ, GDS ପାଇଁ ଆସିଛି, ଗ୍ରାମ ଡାକ ସେବକ ପଦବୀ ଆସିଯାଇଛି। ଡିଟେଲ୍ ସବୁକୁ ମୁଁ ଆଜି ସବୁ ଆଲୋଚନା କରିବା ଏଇ ଭିଡ଼ିଓ ମାଧ୍ୟମରେ। କ'ଣ ଭେକେନ୍ସି ରହିଛି, କ'ଣ ଡିଟେଲ୍ ସବୁ ରହିବ, ସବୁ ତୁମକୁ ମୁଁ ସର୍ଟ ମାଧ୍ୟମରେ ସବୁ ଆଜି ସବୁ ଡିଟେଲ୍ ସବୁ ଜଣେଇଦେବି। ଆପଣମାନେ ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ଏହି ଜବ୍କୁ ଦେଖନ୍ତୁ ସାଙ୍ଗମାନେ, Ministry of Communication, Department of Post, Government of India ତରଫରୁ ଅର୍ଗାନାଇଜ୍ ଜାରି କରିଛି। Who can apply? କେଉଁମାନେ ଆବେଦନ କରିପାରିବେ? ଦେଖନ୍ତୁ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଅଛି, ଯାହାକି ଏଇଟା ଅଲ୍ ଇଣ୍ଡିଆ ଜବ୍ ରହୁଛି। ତା ସହିତ ଦେଖନ୍ତୁ, ଆମ ଓଡ଼ିଶାର ଛାତ୍ରଛାତ୍ରୀମାନେ ସମସ୍ତେ ଆବେଦନ କରିପାରିବ। ଅଲ୍ ଇଣ୍ଡିଆର ସବୁ ରାଜ୍ୟର ପିଲାମାନେ ଆବେଦନ କରିପାରିବେ। ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଉଭୟ ପୁରୁଷ ଓ ମହିଳା ସମସ୍ତେ ଆବେଦନ କରିପାରିବେ। କେଉଁ କେଉଁ ପୋଷ୍ଟ ପାଇଁ ଆସିଛି ଦେଖନ୍ତୁ ସାଙ୍ଗମାନେ, BPM ପାଇଁ ଆସିଛି, ଯେଉଁଟାକି ବ୍ରାଞ୍ଚ ପୋଷ୍ଟ ମାଷ୍ଟର ପାଇଁ ଆସିଛି। ତାପରେ ଦେଖନ୍ତୁ, 2 ନମ୍ବର ଆସିଛି, ABPM ପାଇଁ ଆସିଛି, ଯାହାଟାକି ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ପାଇଁ ଆସିଛି। ଟୋଟାଲ୍ ପୋଷ୍ଟ ଦେଖିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, 12,828 ଗୋଟି ଭ୍ୟାକେନ୍ସି ରହିଛି। ଏଇଟା ଅଲ୍ ଇଣ୍ଡିଆ ଭ୍ୟାକେନ୍ସି ସବୁ ରହିଛି। ଅଲ୍ ଇଣ୍ଡିଆର ସମସ୍ତ ଛାତ୍ରଛାତ୍ରୀ ଆବେଦନ କରିପାରିବ। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, ଆବେଦନ ପ୍ରକ୍ରିୟା ବର୍ତ୍ତମାନ ଦେଖନ୍ତୁ 22 ମଇ 2023ରୁ ଆରମ୍ଭ ହୋଇସାରିଲାଣି। ଲାଷ୍ଟ ଡେଟ୍ ରହିଛି ଦେଖନ୍ତୁ 22 ଜୁନ୍ 2023 ରହିଛି। ତାର ପୂର୍ବରୁ ସମସ୍ତେ ଆବେଦନ କରିନେବେ। କେମିତି ଆବେଦନ କରିବ, ଭିଡ଼ିଓ ଶେଷରେ ମୁଁ କହିବି। ଆପ୍ଲିକେସନ୍ ମୋଡ଼ଟା ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ସମସ୍ତେ ଆବେଦନ କରିପାରିବେ। ଜବ୍ ଲୋକେସନଟା ଦେଖନ୍ତୁ, ଏକ୍ରସ୍ ଇଣ୍ଡିଆ ରହିଛି, ଯାହାକି ଆମ ଇଣ୍ଡିଆର ସବୁ ରାଜ୍ୟରେ ଏଇ ପଦବୀ ପାଇଁ ନିଯୁକ୍ତି ସମସ୍ତେ ସିଲେକ୍ସନ୍ ପାଇଗଲେ ନିଜ ନିଜ ରାଜ୍ୟରେ ଆପଣମାନେ ନିଯୁକ୍ତି ପାଇପାରିବେ। ଆପଣମାନେ ଅଧିକା କିଛି ଜାଣିବା ପାଇଁ ଚାହୁଁଥିଲେ ଦେଖନ୍ତୁ, ଜବ୍ ଅପଡ଼େଟ୍ ପାଇଁ ଆପଣ ଆମ ଅଫିସିଆଲ୍ ଚ୍ୟାନେଲ୍ ଅଛି, ଯାହାକି @AfterJob ଚ୍ୟାନେଲ୍କୁ ଯାଇକି ସବୁ ଜବ୍ ବିଷୟରେ ଆପଣ ସମସ୍ତେ ଜାଣିପାରିବେ। ତ ଆପଣ ସାଙ୍ଗମାନେ ଦେଖନ୍ତୁ, ସାଲେରୀ କଥା କହିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, BPM ପଦବୀ ପାଇଁ ଦେଖନ୍ତୁ, ଆପଣଙ୍କୁ ଷ୍ଟାର୍ଟିଂରୁ 12,000 ଟଙ୍କା ଯାଏ ଦରମା ବି ମିଳିବ। 12,000ରୁ ଦେଖନ୍ତୁ 29,380 ଟଙ୍କା ପର ମନ୍ଥ ସାଲେରୀ ରହୁଛି, ଯେଉଁଟାକି ବହୁତ ଭଲ ସାଲେରୀ ରହୁଛି। ସେମିତି ଦେଖନ୍ତୁ, ABPM assistant branch post master ପାଇଁ ଦେଖନ୍ତୁ, 10,000ରୁ ଆରମ୍ଭ କରି କରି 24,470 ଟଙ୍କା ପର ମନ୍ଥ ସାଲେରୀ ମିଳିବ, ଯେଉଁଟାକି ବହୁତ ଭଲ ସାଲେରୀ ରହିଛି। ତାପରେ ଦେଖନ୍ତୁ, ଏଜ୍ ଲିମିଟ୍ ଦେଖିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, 18 ବର୍ଷରୁ 40 ବର୍ଷ ରହିଛି। ଆପଣଙ୍କୁ ମିନିମମ୍ 18 ବର୍ଷ ହେଇଥିବା ଦରକାର। 40 ବର୍ଷ ଭିତରେ ହେଇଥିଲେ ଏଇ ଜବ୍ରେ ଆପଣମାନେ ସମସ୍ତେ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ବି ରହିବ। ST SC ପାଇଁ ଦେଖନ୍ତୁ 5 ବର୍ଷ ରହିଛି, OBC ପାଇଁ 3 ବର୍ଷ ରହିଛି। ସେମିତି PW ପାଇଁ ମଧ୍ୟ 10 ବର୍ଷ ରହିଛି, ଯାହାକି ଅତିରିକ୍ତ ସୁବିଧା ଆପଣଙ୍କୁ ମିଳିପାରିବ। ଆପ୍ଲିକେସନ୍ ଫି ଦେଖିବାକୁ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ 100 ଟଙ୍କା ପଡ଼ିବ। ଦେଖନ୍ତୁ, OBC, EWS ଏଇଟା ପୁରୁଷମାନଙ୍କ ପାଇଁ 100 ଟଙ୍କା ଚାର୍ଜ ଲାଗିବ। ସେମିତି ଦେଖନ୍ତୁ, ST, SC, PW female candidate ପାଇଁ ଦେଖନ୍ତୁ କୌଣସି ପ୍ରକାର ଫି ପଡ଼ିବ ନାହିଁ। ଫ୍ରି ସମସ୍ତେ ଆବେଦନ କରିପାରିବେ। ଯେତେବେଳେ ଆପଣ ପେମେଣ୍ଟଟା କରିବେ, ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ଆପଣ ପେମେଣ୍ଟଟା କରିପାରିବେ। ନିଜ ନିଜର ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ 10th standard ଦେଖନ୍ତୁ, ଆପଣମାନେ ମ୍ୟାଥମେଟିକ୍ସ କିମ୍ବା ଇଂଲିଶରେ ଆପଣ ଷ୍ଟ୍ରିମ୍ରେ ଆପଣ ପାସ୍ କରିଥିଲେ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ତା ସହିତ ଦେଖନ୍ତୁ, ନିଜେ ଆପଣ କମ୍ପ୍ୟୁଟର କରିଥିବା ଦରକାର। ତା ସହିତ ଦେଖନ୍ତୁ, ଆପଣ ସାଇକେଲିଂ ଜାଣିଥିବା ଦରକାର। ତାହେଲେ ଆପଣମାନେ ଏଇ ଜବ୍ରେ ଆବେଦନ କରିପାରିବେ। ଦେଖନ୍ତୁ ସାଙ୍ଗମାନେ, ଆମ ଅଫିସିଆଲ୍ ନୋଟିଫିକେସନ୍ ଓପନ୍ ହେଇଛି, ଯାହାକି ଆପଣ ସମସ୍ତେ ଦେଖିପାରୁଥିବେ। ଦେଖନ୍ତୁ, ରେଜିଷ୍ଟ୍ରେସନ୍ ସବମିଟ୍ ଡେଟ୍ଟା ଦେଖନ୍ତୁ 22 ମଇ 2023ରୁ ଆରମ୍ଭ ହୋଇକରି ଲାଷ୍ଟ ଡେଟ୍ ଦେଖନ୍ତୁ 11/6/2023 ରହିଛି। ତାର ପୂର୍ବରୁ ଆପଣ ସମସ୍ତେ ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ତାପରେ ଆପଣ ଦେଖନ୍ତୁ, କରେକ୍ସନ୍ କରିବା ପାଇଁ ଦେଖନ୍ତୁ 12/6/2023ରୁ ଦେଖନ୍ତୁ 14/6/2023 ରହିବ, ଆପଣ କରେକ୍ସନ୍ କରିପାରିବେ। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ଡିଟେଲ୍ସ ସବୁ ମେନସନ୍ କରାଅଛି, ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ପଢ଼ି ନେବେ ନୋଟିଫିକେସନ୍ ମାଧ୍ୟମରେ। ଦେଖନ୍ତୁ ସାଙ୍ଗମାନେ, BPM ପଦବୀ ପାଇଁ ଦେଖନ୍ତୁ।
ଆପଣଙ୍କୁ 12,000, 29,380 ଟଙ୍କା ଯାଏ ସାଲେରୀ ମିଳିବ, ଯେଉଁଟା ବହୁତ ଭଲ ସାଲେରୀ ଅଛି। ସେମିତି ଦେଖନ୍ତୁ, ABPM ପାଇଁ ଦେଖନ୍ତୁ, 10,000ରୁ ଆରମ୍ଭ କରି 24,470 ଟଙ୍କା ଯାଏଁ ସାଲେରୀ ମିଳିବ, ଯେଉଁଟା ବହୁତ ଭଲ ସାଲେରୀ ରହିଛି। ତ ସାର୍, ଡିଟେଲ୍ସ ଆପଣ ସବୁ ଭଲ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ପଢ଼ି ନେବେ, ତାପରେ ଆପଣମାନେ ସମସ୍ତେ ଆବେଦନ କରିବେ। ତ ସାଙ୍ଗମାନେ, ଦେଖନ୍ତୁ କ'ଣ କ'ଣ ସବୁ ଡିଟେଲ୍ସ ଅଛି, ସବୁ ଡିଟେଲ୍ ମେନସନ୍ କରାହେଇଛି। ଦେଖନ୍ତୁ, ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ପାଇଁ ଦେଖନ୍ତୁ କ'ଣ ସବୁ ଡିଟେଲ୍ ଦରକାର, ସବୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ମେନସନ୍ କରାହେଇଛି। ଆପଣ ସବୁ ଡିଟେଲ୍ ଭଲ କରି ପଢ଼ି ନେବେ। BPM ପାଇଁ ମଧ୍ୟ ସେମିତି ସବୁ ଡିଟେଲ୍ ସବୁ ମେନସନ୍ କରାହେଇଛି, ଆପଣ ସବୁ ପଢ଼ି ନେବେ। ଏଜ୍ ଲିମିଟ୍ ଦେଖନ୍ତୁ, ଆପଣଙ୍କୁ 18 ବର୍ଷରୁ 40 ବର୍ଷ ହେଇଥିବା ଦରକାର, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ରିଲାକ୍ସେସନ୍ ବି ସବୁ ବହୁତ ଭଲ ରହିଛି, ଏଜ୍ ରିଲାକ୍ସେସନ୍ ବି ରହିବ। ଦେଖନ୍ତୁ, ଆପଣ ସବୁ ଡିଟେଲ୍ ସବୁ ପଢ଼ିକରି ଜାଣିପାରିବେ। ଦେଖନ୍ତୁ, ST SC ପାଇଁ 5 ବର୍ଷ ରହିଛି, OBC ପାଇଁ ମଧ୍ୟ 3 ବର୍ଷ ରହିଛି। ସେମିତି EWS ପାଇଁ ଦେଖନ୍ତୁ, ନୋ ରିଲାକ୍ସେସନ୍ ରହିଛି। ତାପରେ ଦେଖନ୍ତୁ, PW ପାଇଁ ମଧ୍ୟ 10 ବର୍ଷ ରହିଛି, PW plus OBC ମିଶିକି 13 ବର୍ଷ ରହିଛି। ST SC PW ମିଶିକି ଦେଖନ୍ତୁ 15 ବର୍ଷ ରହିଛି, ଯେଉଁଟାକି ବହୁତ ଭଲ ସୁବିଧା ଆପଣଙ୍କୁ ମିଳିପାରିବ। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ନିହାତି ଦଶମରେ ପାସ୍ କରିଥିବେ। ଦଶମ ଷ୍ଟାଣ୍ଡାର୍ଡ଼ରେ ଆପଣ ଦେଖନ୍ତୁ, ମ୍ୟାଥମେଟିକ୍ସ କିମ୍ବା ଇଂଲିଶରେ ଆପଣମାନେ ପାସ୍ କରିଥିବେ। ନିଜ ନିଜ ରାଜ୍ୟରେ ଯେକୌଣସି ୟୁନିଭର୍ସିଟିରେ ପାସ୍ କରିଥିଲେ ଏ ଜବ୍ ପାଇଁ ଆପଣମାନେ ସମସ୍ତେ ଆବେଦନ କରିପାରିବେ। ଆପଣ ତାପରେ ଦେଖନ୍ତୁ, ନିଜେ ନିଜର ଆପଣମାନେ ନିଜେ ଲୋକାଲ୍ ଲାଙ୍ଗୁଏଜ୍ ଜାଣିଥିବା ଦରକାର। ତାପରେ ଦେଖନ୍ତୁ, କମ୍ପ୍ୟୁଟର ନଲେଜ୍ ଥିବା ଦରକାର, ତାହେଲେ ଆପଣମାନେ ଏଇ ଜବ୍ ପାଇଁ ସମସ୍ତେ ଆବେଦନ କରିପାରିବେ। ତ ସାଙ୍ଗମାନେ, ଅଧିକା କିଛି ଜାଣିବାକୁ ଚାହୁଁଥିଲେ ଆମ କମେଣ୍ଟ କମେଣ୍ଟ କରିପାରନ୍ତି, ଆପଣ ଅଧିକା କିଛି ସବୁ ଜାଣିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, କେଉଁ କେଉଁ ପୋଷ୍ଟ ପାଇଁ କ'ଣ କ'ଣ ସବୁ ଡିଟେଲ୍ ସବୁ ମେନସନ୍ କରାହେଇଛି, ଆପଣ ସବୁ ଜାଣିପାରିବେ। ଏଠି ଆପ୍ଲାଏ କରିବେ। ଦେଖନ୍ତୁ ସାଙ୍ଗମାନେ, 7 ନମ୍ବରରେ ଦିଆଯାଇଛି how to apply. ଆପଣ ଏଠି ଗୋଟେ ଲିଙ୍କଟା ଦେଖାଯିବ, ଦେଖନ୍ତୁ ଅଫିସିଆଲ୍ ଲିଙ୍କଟା। ଏଇ ଲିଙ୍କକୁ ଆପଣମାନେ ଭିଜିଟ୍ କରିକରି ଆପଣମାନେ ସମସ୍ତେ ଆପ୍ଲାଏ କରିପାରିବେ। ସିଲେକ୍ସନ୍ କ୍ରାଇଟେରିଆ କ'ଣ ଅଛି ସବୁ ଦେଖନ୍ତୁ, 8 ନମ୍ବରରେ ଦିଆହେଇଛି, କେମିତି ସିଲେକ୍ସନ୍ ହେବ ସବୁ ଡିଟେଲ୍ ମେନସନ୍ କରାହେଇଛି। ତାପରେ ଆପଣମାନେ ଏଇ ଜବ୍ର ଅଧିକା ଜାଣିପାରିବେ। ତ ଦେଖନ୍ତୁ, କ'ଣ କ'ଣ ସବୁ ରହିବ ତ ମୁଁ କହିଦେଉଛି। ଗ୍ରେଡ଼୍ ପଏଣ୍ଟ ବି ରହିଛି ଦେଖନ୍ତୁ, ଯାହାକି A1 ପାଇଁ ଦେଖନ୍ତୁ 9.5 ଆପଣଙ୍କର ରହିଛି, ମଲ୍ଟିପ୍ଲିକେସନ୍ ଫ୍ୟାକ୍ଟର ରହିଛି। A2 ପାଇଁ ସେମିତି ଦେଖନ୍ତୁ ଗ୍ରେଡ଼୍ ପଏଣ୍ଟ 9 ରହିଛି, ତାର ମଲ୍ଟିପ୍ଲିକେସନ୍ ଫ୍ୟାକ୍ଟର 9.5 ରହିବ। B1 ପାଇଁ ସେମିତି ସବୁ ଡିଟେଲ୍ ଦେଖ କ'ଣ କ'ଣ ସବୁ ମେନସନ୍ କରାଯାଇଛି, ଆପଣ ସବୁ ପଢ଼ିକିରି ଜାଣିପାରିବେ। ତ ସାଙ୍ଗମାନେ, ଏଇ ନୋଟିଫିକେସନ୍ ଆପଣ ଡାଉନଲୋଡ଼୍ କରିବା ଚାହୁଁଥିଲେ ମୁଁ ମୋ ଡିସ୍କ୍ରିପସନ୍ ଲିଙ୍କଟା ଦେଇଦେବି, ଆପଣ ଯାଇକି ଡାଉନଲୋଡ଼୍ କରିପାରିବେ ଅଫିସିଆଲ୍ ନୋଟିଫିକେସନ୍ଟା ଅଧିକା ଜାଣିବାକୁ ଚାହୁଁଥିଲେ। ତ ସାର୍, କମ୍ୟୁନିକେସନ୍ ସିଲେକ୍ସନ୍ କ'ଣ ରହିବ ସବୁ ଡିଟେଲ୍ ମେନସନ୍ ଦେଖନ୍ତୁ। ତ ସାଙ୍ଗମାନେ, ଏଇଠି ଗୋଟେ ଫର୍ମଟା ଆପଣଙ୍କୁ ଶେଷରେ ମିଳିଯିବ, ତୁମକୁ ମୁଁ ଦେଖାଇ ଦେଉଛି। ଫର୍ମଟା ଆପଣ ପ୍ରିଣ୍ଟ ଆଉଟ୍ଟା କାଢ଼ି ନେବେ। କାଢ଼ିଲା ପରେ ସବୁ ଡିଟେଲ୍ ମେନସନ୍ କରିଦେବେ, ସବୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଆପଣ ଫିଲ୍ଅପ୍ କରି ଦେଖିପାରୁଥିବେ। ସବୁ ଡିଟେଲ୍ ଏଇଟା ମେନସନ୍ ଅଛି। ଆପଣ ସବୁ ଅନଲାଇନ୍ ଆବେଦନ ଯେତେବେଳେ କରିବ ସାଙ୍ଗମାନେ, ଦେଖନ୍ତୁ ଅନଲାଇନ୍ ଆପ୍ଲିକେସନ୍ କ'ଣ କ'ଣ ଦରକାର ସବୁ ଡିଟେଲ୍ ମେନସନ୍ ଅଛି। ଅପଲୋଡ଼ିଂ ଡକୁମେଣ୍ଟରେ କ'ଣ ଦେବାକୁ ପଡ଼ିବ ଦେଖନ୍ତୁ ସାଙ୍ଗମାନେ, ଆପଣ ଯେତେବେଳେ ଅପଲୋଡ଼ିଂ କରିବେ ଦେଖନ୍ତୁ, ନିଜ ନିଜର ଫଟୋଗ୍ରାଫ ଦେଖନ୍ତୁ ଆପଣ 50 KB size ରହିଥିବା ଦରକାର, ସେଇଟା ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ତାପରେ ନିଜ ନିଜର ଦେଖନ୍ତୁ ସିଗ୍ନେଚର୍, ଯାହାକି ଆପଣ 20 KB, ଏଇଟା ସବୁ ସ୍କାନ୍ ହେଇକିରି ଆପଣମାନେ ସବୁ ସବମିଟ୍ କରିବା ପାଇଁ ପଡ଼ିବ। ସିଲେକ୍ସନ୍ ଭେରିଫାଇ ଅଥରିଟି କ'ଣ ଡିଟେଲ୍ସ ସବୁ ଆପଣ ସବୁ ପଢ଼ି ନେବେ। ତ ସାଙ୍ଗମାନେ, ଆପଣ ପଢ଼ିକି ଡିଟେଲ୍ସ ସବୁ ଜାଣିଦେବେ। ମୁଁ କହିଲେ ବହୁତ ଲେଟ୍ ହେଇଯିବ ସାଙ୍ଗମାନେ, ସେମିତି ସେଥିପାଇଁ ଆପଣ ସବୁ ଡିଟେଲ୍ ଭଲ କରି ପଢ଼ି ନେବେ, ତାପରେ ଆପଣ ସମସ୍ତେ ଆବେଦନ କରିନେବ। କେମିତି ରେଜିଷ୍ଟ୍ରେସନ୍ କରିବ, କ'ଣ ସବୁ ଫିଲ୍ଅପ୍ କରିବ, ସବୁ ଡିଟେଲ୍ ମେନସନ୍ ଅଛି, ତୁମକୁ ତ ମୁଁ ସବୁ ଜଣେଇଦେଲି ସାଙ୍ଗମାନେ। ତ ସାଙ୍ଗମାନେ, ଆପଣମାନେ ଯଦି ଏମିତି ନୂଆ ନୂଆ ଜବ୍ ବିଷୟରେ ଜାଣିବାକୁ ଚାହୁଁଥିଲେ, ଆମ ଚ୍ୟାନେଲ୍ ଯଦି ଆପଣ ନୂଆ ଅଛନ୍ତି, ଏବେ ଯାଏଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଅଧିକା ଜାଣିବାକୁ ଚାହୁଁଥିଲେ ଏ ଭିଡ଼ିଓ ରିଲେଟେଡ଼ ଆମ କମେଣ୍ଟ କମେଣ୍ଟ କରିନିଅନ୍ତୁ। Thank you, ନମସ୍କାର।